ପ୍ରିୟ ଛାତ୍ରଛାତ୍ରୀମାନେ, ଆଇଡ଼ିଆଲ ସ୍କୁଲ ଏଜୁକେସନ୍ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ତ ଆଜି ପିଲାମାନେ ଆମେ NTSE ଆଉ NMSର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ତ ଆଜି ଆମେ ଟପିକ୍ ନେଇଛେ ସାଇନ୍ସର MCQ, ଯାହାକି ଉଦ୍ଭିଦ ଓ ପ୍ରାଣୀମାନଙ୍କର ସଂରକ୍ଷଣ ଆଉ କୋଷ ଗଠନ ଓ କାର୍ଯ୍ୟ। ତ ଇଏ ହେଉଛି ମୋର ପାର୍ଟ 4 ଭିଡ଼ିଓ, ଯାହାକି SATର ପାର୍ଟ 4। ଆମେ ପୂର୍ବରୁ MAT ଯେଉଁ ମେଣ୍ଟାଲ ଆବିଲିଟି ଟେଷ୍ଟର ତାର କ୍ଲାସ୍ ବି କରାଯାଇଛି। ତ ତୁମେମାନେ ପ୍ଲେଲିଷ୍ଟକୁ ଯାଇକିନା ଦେଖିବ, NTSEର NMSର ପ୍ଲେଲିଷ୍ଟ ଦେଖିପାରିବ। ଆଉ ଗୋଟେ ନିହାତି କହୁଛି ଯେ ମ୍ୟାଥ୍ ଟ୍ରିକ୍ ଯିଏ ଦେଖିନାହାନ୍ତି, ତ ମୋର ମ୍ୟାଥ୍ ଟ୍ରିକ୍, ମ୍ୟାଥ୍ ଉପରେ ଭଲ ଭଲ ଟ୍ରିକ୍ ଅଛି। ମ୍ୟାଥ୍ ଟ୍ରିକ୍କୁ ଦେଖିବ ନିହାତି, ପ୍ଲେଲିଷ୍ଟକୁ ଯିବ। Math trick for all competitive exam ଅଛି, ତ ନିହାତି ଦେଖ, ବହୁତ ଭଲ ଲାଗିବ। ତ ଆଉ ଡେରି ନକରି ଷ୍ଟାର୍ଟ କରିବା ଏଇ ଯେଉଁ ସାଇନ୍ସର MCQ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଦେଖ, ପ୍ରଥମ କୋଶ୍ଚିନ୍, ପଞ୍ଚମାରୀ ଜୀବମଣ୍ଡଳ ସଂରକ୍ଷିତ ସ୍ଥାନରେ କେତୋଟି ଶିଳାଲିପି ଚିହ୍ନଟ ହୋଇଛି? ତ ପିଲାମାନେ, ରାଇଟ୍ ଆନ୍ସର୍ ହେଉଛି 55ଟି। ପଞ୍ଚମାରୀ ଜୀବମଣ୍ଡଳ ସଂରକ୍ଷିତ କେତୋଟି ଅଛି ଶିଳାଲିପି? 55ଟି ତାର right answer. Okay, second question ଦେଖିବା। ଗୋଟିଏ ଟନ୍ କାଗଜ ତିଆରି ପାଇଁ କେତୋଟି ପୁରା ବଢ଼ିଥିବା ଗଛ ଆବଶ୍ୟକ? ତ ଆମର ରାଇଟ୍ ଆନ୍ସର୍ ହେଉଛି 17ଟି। ବୁଝିହେଉଛି ନା ନାହିଁ? ଗୋଟିଏ ଟନ୍ କାଗଜ ପାଇଁ 17ଟି ପୁରା କ'ଣ ବଢ଼ିଥିବା ଗଛ ଆବଶ୍ୟକ ଦରକାର। ଥରେ ବ୍ୟବହାର ହୋଇଥିବା କାଗଜର ପୁନଃଚକ୍ରଣ ଦ୍ୱାରା କେତେ ଥର ବ୍ୟବହାର କରିହେବ? ତ ରାଇଟ୍ ଆନ୍ସର୍ ହେଉଛି 5ରୁ 6 ଥର ବ୍ୟବହାର କରିହେବ। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍ 4 ନମ୍ବର ଦେଖିବା। ଭିତରକନିକା ଜାତୀୟ ଉଦ୍ୟାନରେ କେଉଁ ଜାତିର ଲୁଣା ଉଦ୍ଭିଦ ଦେଖିବାକୁ ମିଳେ? ତ ରାଇଟ୍ ଆନ୍ସର୍ ହେଉଛି 63 ଜାତିର ଲୁଣା ଉଦ୍ଭିଦ ଦେଖିବାକୁ ମିଳେ। କେତୋଟି ଜାତିରେ? 63ଟି କ'ଣ ଜାତିର ଲୁଣା ଉଦ୍ଭିଦ ଦେଖିବାକୁ ମିଳେ। ତ ନେକ୍ସଟ କ୍ୱେଶ୍ଚିନ୍ 5 ନମ୍ବର ଦେଖିବା। ସମଗ୍ର ପୃଥିବୀରେ କେତେ ଜାତିର ଲୁଣା ଉଦ୍ଭିଦ ଦେଖିବାକୁ ମିଳନ୍ତି? ତ ରାଇଟ୍ ଆନ୍ସର୍ ହେଉଛି 72 ଜାତିରେ। ଓକେ, ସମଗ୍ର ପୃଥିବୀରେ କେତେ ଜାତିର ଲୁଣା ଉଦ୍ଭିଦ? 72 ଜାତିର। ଆମ ରାଜ୍ୟରେ ସର୍ବମୋଟ କେତୋଟି ଅଭୟାରଣ୍ୟ ରହିଛି? ତ ରାଇଟ୍ ଆନ୍ସର୍ ହେଉଛି 17ଟି। 17ଟି ହେଉଛି ରାଇଟ୍ ଆନ୍ସର୍, ଅପସନ୍ ଡି, ଯାହାକି ଆମ ରାଜ୍ୟରେ 72 କ'ଣ 17ଟି ଅଭୟାରଣ୍ୟ ରହିଛି। ତ ନେକ୍ସଟ କ୍ୱେଶ୍ଚିନ୍ 7 ନମ୍ବର ଦେଖିବା। ଭିତରକନିକା କେନ୍ଦ୍ରସ୍ଥଳରେ ଅବସ୍ଥିତ ପ୍ରାୟ କେତେ ବର୍ଗ କିଲୋମିଟର ଅଛି? ତ ରାଇଟ୍ ଆନ୍ସର୍ ହେଉଛି 145 ବର୍ଗ କିଲୋମିଟର। ବୁଝିଲା ନା ନାହିଁ? ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଆମର 8 ନମ୍ବର କ୍ୱେଶ୍ଚିନ୍ ଦେଖିବା। କେଉଁ ଜାତୀୟ ଉଦ୍ୟାନ ଭାରତର ପ୍ରଥମ ସଂରକ୍ଷିତ ଜଙ୍ଗଲ ଥିଲା? ତ ରାଇଟ୍ ଆନ୍ସର୍ ହେଉଛି ସାତପୁରା। ସାତପୁରା ହେଉଛି ଭାରତର ପ୍ରଥମ ସଂରକ୍ଷିତ ଜଙ୍ଗଲ। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖ, କେଉଁ ଜାତୀୟ ଜୀବ ବିଲୁପ୍ତ ଜାତୀୟ ଅଟନ୍ତି? ତ ଅପସନ୍ ଦେଖ, ଅରଣା ମଇଁଷି, ସିଂହ, ବାରସିଙ୍ଗା ଆଉ ଡାଇନୋସର। ବିଲୁପ୍ତ ମାନେ ସରିଗଲାଣି, ମାନେ ଆଉ ଦେଖିବାକୁ ମିଳୁନାହିଁ, ତାହା ହେଉଛି କ'ଣ? ଡାଇନୋସର। ଓକେ, ଡାଇନୋସର ହେଉଛି ବିଲୁପ୍ତ ଜାତି। ଓକେ, ତାପରେ ନେକ୍ସଟ ଦେଖିବା 10 ନମ୍ବର କ୍ୱେଶ୍ଚିନ୍ ଦେଖ। ଆମ ରାଜ୍ୟରେ ଶିମିଳିପାଳ ବ୍ୟତୀତ କେଉଁଥିରେ ଆଉ ଗୋଟିଏ ବ୍ୟାଘ୍ର ପ୍ରକଳ୍ପ ଆରମ୍ଭ କରିବା ପାଇଁ କେନ୍ଦ୍ର ସରକାର ସମ୍ମତି ଦେଇଛନ୍ତି? ଶିମିଳିପାଳ ଆମେ ଜାଣିଛେ ବ୍ୟାଘ୍ର କ'ଣ ବ୍ୟାଘ୍ର ପ୍ରକଳ୍ପ, ଆଉ ତାକୁ ଛାଡ଼ିକିନା ଆଉ କ'ଣ ଦେଇଛନ୍ତି? ନୂଆପଡ଼ା। ନୂଆପଡ଼ାକୁ ଦେଇଛନ୍ତି କେନ୍ଦ୍ର ସରକାର, ଆଉ ଗୋଟେ ଦେଇଛନ୍ତି ନୂଆପଡ଼ା। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଆମ ରାଜ୍ୟର କେଉଁଠାରେ ବ୍ୟାଘ୍ର ପ୍ରକଳ୍ପ ରହିଛି? ତ ରାଇଟ୍ ଆନ୍ସର୍ ହେଉଛି ଶିମିଳିପାଳ। ଶିମିଳିପାଳ ହେଉଛି ବ୍ୟାଘ୍ର ପ୍ରକଳ୍ପ ଅଛି। ଓକେ, ତାପରେ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଓଡ଼ିଶାର କେତେ ଜାତିର ଲୁଣା ଉଦ୍ଭିଦ ଦେଖିବାକୁ ମିଳେ? ତ ରାଇଟ୍ ଆନ୍ସର୍ ହେଉଛି 63 ଜାତିର ଲୁଣା ଉଦ୍ଭିଦ। ଓଡ଼ିଶାର କେତେ? 63 ଜାତିର ଲୁଣା ଉଦ୍ଭିଦ ଦେଖିବାକୁ ମିଳେ। ତ 13 ନମ୍ବର କ୍ୱେଶ୍ଚିନ୍ ଦେଖ, ସବୁଜ ଗୃହ ପ୍ରଭାବ ପାଇଁ କେଉଁ ଗ୍ୟାସ୍ ଦାୟୀ? ତ ସବୁଜ ପ୍ରଭାବ, ସବୁଜ ଯେଉଁ ଗୃହ ପ୍ରଭାବ ପାଇଁ କେଉଁ ନା CO2, carbon dioxide. ବୁଝିପାରୁଛ ନା ନାହିଁ? ତ ନେକ୍ସଟ କ୍ୱେଶ୍ଚିନ୍ ଦେଖ, କେଉଁ ଜଙ୍ଗଲରେ ଲୋମଶ ଲାଞ୍ଜ ବିଶିଷ୍ଟ ଗୁଣ୍ଡୁଚି ମୂଷା ଦେଖିବାକୁ ଦେଖାଯାଏ? ତ ରାଇଟ୍ ଆନ୍ସର୍ ହେଉଛି ପଞ୍ଚମାରୀ ଗୁଣ୍ଡୁଚି। ଜାଣିଛ ନା ନାହିଁ? ପଞ୍ଚମାରୀ ଅଞ୍ଚଳରେ ଲୋମଶ ଲାଞ୍ଜ ବିଶିଷ୍ଟ ଗୁଣ୍ଡୁଚି ମୂଷା ଦେଖିବାକୁ ମିଳେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଆମ ରାଜ୍ୟରେ କେତୋଟି ଅଭୟାରଣ୍ୟ ରହିଛି? ଆମ ରାଜ୍ୟରେ କ'ଣ ଗୋଟିଏ କ'ଣ ଅଭୟାରଣ୍ୟ ରହିଛି। ଓକେ, ତ କେଉଁଠି ଆମର ଜାତୀୟ ପଶୁ? ରାଇଟ୍ ଆନ୍ସର୍ ହେଉଛି ବାଘ ହେଉଛି ଆମର ଜାତୀୟ ପଶୁ। କେଉଁଠି ଆମର ଜାତୀୟ ପକ୍ଷୀ? ତ ରାଇଟ୍ ଆନ୍ସର୍ ହେଉଛି ଆମର ମୟୂର ହେଉଛି ଆମର ଜାତୀୟ ପକ୍ଷୀ। ଓକେ, ତ ତେବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ। ତ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଆମର ଏଇଟା ଆସିଲା, ଆମର କୋଷ ବିଷୟରେ ଆସିଲା। ଅଙ୍ଗ ପ୍ରତ୍ୟଙ୍ଗ ଅସଂଖ୍ୟ କାହାକୁ ନେଇ ଗଠିତ? ଅଙ୍ଗ ପ୍ରତ୍ୟଙ୍ଗ ଆମେ ଜାଣିଛେ, ରାଇଟ୍ ଆନ୍ସର୍ ହେଉଛି ଟିସୁକୁ ନେଇ ଅଙ୍ଗ ପ୍ରତ୍ୟଙ୍ଗ ଗଠିତ। କୋଷକୁ ନେଇ ଟିସୁ, ଟିସୁକୁ ନେଇ ଅଙ୍ଗ ପ୍ରତ୍ୟଙ୍ଗ। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଟିସୁ ଅସଂଖ୍ୟ କାହାକୁ ନେଇ ଗଠିତ? ଟିସୁ ହେଉଛି ଜୀବକୋଷକୁ ନେଇ ଗଠିତ। ଓକେ, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କୋଷ ଝିଲ୍ଲି ଦ୍ୱାରା କ'ଣ ଆବୃତ ହୋଇଥାଏ? କୋଷ ଝିଲ୍ଲି ଦ୍ୱାରା ନେଷ୍ଟି ଆବୃତ ହୋଇଥାଏ। ଓକେ, ଆଉ କୋଷ ରସ କୋଷ ଜୀବକ, ଲବକ ନାହିଁ, ନେଷ୍ଟି ହିଁ କୋଷ ଝିଲ୍ଲି ନେଷ୍ଟିକି ଆବୃତ କରି ରଖିଥାଏ। ଓକେ, ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ, 4 ନମ୍ବର କ୍ୱେଶ୍ଚନ୍ ଦେଇଛି, କୋଷ ଝିଲ୍ଲି ଓ ନେଷ୍ଟି ମଧ୍ୟରେ ଥିବା ରସାଳ ପଦାର୍ଥକୁ କ'ଣ କୁହାଯାଏ? ଆମେ ଜାଣିଛେ ରସାଳ ପଦାର୍ଥକୁ ଆମେ କୁହନ୍ତି କୋଷ ଜୀବକ, କାରଣ କୋଷ ଜୀବକ ଭିତରେ ସବୁ ଜିନିଷ ଥାଏ। ଓକେ, ଯେତେ ସବୁ କୋଷର ଅଙ୍ଗିକା ସବୁ, ବୁଝିପାରୁଛ ନା ନାହିଁ? ତ ନେକ୍ସଟ କ୍ୱେଶ୍ଚନ୍ ଦେଖ, କିଏ ଜୀବକୋଷର ମୁଖ୍ୟ ଅଂଶ? ତ ରାଇଟ୍ ଆନ୍ସର୍ ହେଉଛି ଜୀବକୋଷର ମୁଖ୍ୟ ହେଉଛି ନ୍ୟଷ୍ଟି। ନ୍ୟଷ୍ଟି ହେଉଛି ଜୀବକୋଷର ମୁଖ୍ୟ ଅଂଶ। ଓକେ, ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖ, ନେଷ୍ଟିରେ ଥିବା ଗୋଲାକାର ଅଙ୍ଗିକାର ନାମ କ'ଣ? ନେଷ୍ଟିରେ ଥିବା ଗୋଲାକାର ଅଙ୍ଗିକାର ନାମ ହେଉଛି ଯେ ନିନ୍ୟଷ୍ଟି। ନେଷ୍ଟି ଭିତରେ ଥାଏ ନିନ୍ୟଷ୍ଟି। ଓକେ, ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ, ନେଷ୍ଟିରେ ଥିବା ସୂତା ଭଳି ଅଂଶକୁ କ'ଣ କୁହାଯାଏ? ତ ରାଇଟ୍ ଆନ୍ସର୍ ହେଉଛି ଗୁଣସୂତ୍ର। ସୂତା ଭଳି ଅଂଶ କ'ଣ କୁହନ୍ତି? ଗୁଣସୂତ୍ର। କୋଷ ବିଭାଜନ ବେଳେ କେଉଁଠି କ'ଣ ସ୍ପଷ୍ଟ ଦିଶେ? ଆମ ରାଇଟ୍ ଆନ୍ସର୍ ହେଉଛି କୋଷ ବିଭାଜନ ବେଳେ ଗୁଣସୂତ୍ର ହିଁ ସ୍ପଷ୍ଟ ଦେଖାଯାଏ। ଓକେ, ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କିଏ ବଂଶଗତିର ଏକକ ଅଟେ? ବଂଶଗତିର ଆମର ଜାଣିଛୁ ଜିନ୍, ଜିନ୍ ହେଉଛି ବଂଶଗତି ଦିଏ, ବାପାଙ୍କର ଗୁଣ ମା କ'ଣ ପିଲାଙ୍କ ଦେହରେ ଆସେ କି ମା ବାପାଙ୍କ ଗୁଣ ବାପା ମାଆଙ୍କର, ତ ସେଇଟା ହେଉଛି ଜିନ୍ ଡି, ବୁଝିପାରୁଛ ନା ନାହିଁ? ତାପରେ ନେକ୍ସଟ ଦେଖିବା, ଜୀବନ୍ତ କୋଷରେ ଥିବା ସମସ୍ତ ପଦାର୍ଥକୁ କ'ଣ କୁହାଯାଏ? ଜୀବନ୍ତ ଯେଉଁ କୋଷରେ ଥିବା ତ ସମସ୍ତ ପଦାର୍ଥ କୋଷ ଜୀବକ କୁହାଯାଏ। ରାଇଟ୍ ଆନ୍ସର୍ ବି। ଓକେ, ତ ନେକ୍ସଟ କ୍ୱେଶ୍ଚନ୍ ଦେଖ, ତ ଜୀବକୋଷ କିଏ ଆବିଷ୍କାର କରିଥିଲେ? ଆମ ରବର୍ଟ ହୁକ୍, ଯିଏ ରବର୍ଟ ହୁକ୍ ସିଏ ହିଁ ଜୀବକୋଷ ଆବିଷ୍କାର କରିଥିଲେ। ତ ନେକ୍ସଟ କ୍ୱେଶ୍ଚନ୍, କୁକୁଡ଼ା ଅଣ୍ଡା କେତୋଟି ଜୀବକୋଷରେ ଗଠିତ? କୁକୁଡ଼ା ଅଣ୍ଡା ଗୋଟିଏ କୋଷରେ, ଗୋଟିଏ ଜୀବକୋଷରେ ହିଁ ଗଠିତ। ଓକେ, କେଉଁ ଜୀବର ନିର୍ଦ୍ଦିଷ୍ଟ ଆକୃତି ନଥାଏ? ଆମର ଏମିବା, ଏମିବାର ଜୀବର ନିର୍ଦ୍ଦିଷ୍ଟ ଆକୃତ ନଥାଏ। ତ ରାଇଟ୍ ଆନ୍ସର୍ ହେଉଛି ଏମିବା। ଓକେ, ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଏମିବାରେ ଥିବା ପ୍ରବର୍ଧକୁ କ'ଣ କୁହାଯାଏ? କୁଟପାଦ ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖ, ମନୁଷ୍ୟ ରକ୍ତରେ ଥିବା କେଉଁ କୋଷଟି ତାର ଆକୃତି ପରିବର୍ତ୍ତନ କରିଥାଏ? ତ ଇଏ ହେଉଛି WBC। ତ WBC ଯିଏ ସେ କୋଷର ଆକୃତି ପରିବର୍ତ୍ତନ କରିଥାଏ। ତ ଦେଖ, ତାପରେ ନେକ୍ସଟ କ୍ୱେଶ୍ଚନ୍, ମଣିଷର ପେଶୀ କୋଷ ଗୁଡ଼ିକ ଦେଖିବାକୁ କିପରି? ପେଶୀ କୋଷ କାକୁଡ଼ି ପରି ଦେଖିବାକୁ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ସ୍ନାୟୁ କୋଷ ଗୁଡ଼ିକ ଦେଖିବାକୁ କିପରି? ତ ସ୍ନାୟୁ କୋଷ ହେଉଛି ଦୀର୍ଘ ଶାଖା ପ୍ରଶାଖ ଯୁକ୍ତ, ବୁଝିଗଲା ନାହିଁ? ତ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ହେଉଛି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖ, ଲେଖା ହେଇଛି ନିମ୍ନସ୍ଥ କେଉଁ କୋଷରେ କୋଷ ଭିତ୍ତି ଅଛି? ତ ରାଇଟ୍ ଆନ୍ସର୍ କୋଷ ଭିତ୍ତି ଜାଣ ତ ବୀଜାଣୁ କୋଷରେ କୋଷ ଭିତ୍ତି ଅଛି। ଓକେ, ତାପରେ ଦେଖ, 1 ମାଇକ୍ରନ୍, ବୁଝିପାରୁଛ ନା ନାହିଁ? 1 ମାଇକ୍ରନ୍ କେତେ? 1 ମାଇକ୍ରନ୍ ହେଉଛି 10 to power -6 meter। Okay, 1 micron ଯେ 10 to power -6 meter। Next question, ନିମ୍ନ କୋଷ ମଧ୍ୟରୁ କ୍ଷୁଦ୍ରତମ କୋଷଟି କିଏ? ସବୁଠାରୁ କ୍ଷୁଦ୍ରତମ କୋଷ ହେଉଛି ବୀଜାଣୁ କୋଷ। ବୀଜାଣୁ କୋଷ ରାଇଟ୍ ଆନ୍ସର୍ ଯିଏ, ବୀଜାଣୁ କୋଷ ସବୁଠାରୁ କ୍ଷୁଦ୍ରତମ କୋଷ। ଓକେ, ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ନିମ୍ନ କୋଷ ମଧ୍ୟରୁ ବୃହତ୍ତମ କୋଷ କିଏ? ବୃହତ୍ତମ କୋଷ ଜାଣିଛେ ଓଟ ପକ୍ଷୀର ଅଣ୍ଡା, ସେ ହେଉଛି ସବୁଠାରୁ ବୃହତ୍ତମ କୋଷ। କୁକୁଡ଼ା ଅଣ୍ଡାରେ ଥିବା ଧଳା ତରଳ ପଦାର୍ଥକୁ କ'ଣ କୁହାଯାଏ? ଧଳା ପଦାର୍ଥଟି ଆମର ଯେଉଁ ଅଛି, ଧଳା ପଦାର୍ଥକୁ କୁହାଯାଏ ଆଲବୁମିନ୍। କ'ଣ କୁହାଯାଏ? ଆଲବୁମିନ୍ କୁହାଯାଏ। ଆଉ ଯେଉଁଟା ଅଛି ହଳଦିଆ ଅଂଶଟି, ହଳଦିଆ ଅଂଶ ତା ହେଉଛି ପିତ୍ତକ ବୋଲି କୁହାଯାଏ। ହଳଦିଆ ଅଂଶଟି ପିତ୍ତକ, ଧଳା ଅଂଶଟି ଆଲବୁମିନ୍। ଓକେ, ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ବଂଶଗତିର ଏକକ କିଏ? ଆମ ବଂଶଗତି ବହନ କରେ ଜିନ୍ ହିଁ ବହନ କରେ, ଜିନ୍ ହେଉଛି ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍, କେଉଁଟି ଏକ ପ୍ରାକ୍ନେଷ୍ଟୀୟ କୋଷ? ତ ବୀଜାଣୁ କୋଷ ହେଉଛି ଗୋଟେ ପ୍ରାକ୍ନେଷ୍ଟୀୟ କୋଷ। ଓକେ, କେଉଁଟି ଏକ ସୁନ୍ୟଷ୍ଟ୍ୟ କୋଷ? ତ ପ୍ରାଣୀ କୋଷ ହେଉଛି ଗୋଟେ ସୁନ୍ୟଷ୍ଟ୍ୟ କୋଷ। ଓକେ, ସୁନ୍ୟଷ୍ଟ୍ୟ ମାନେ ନେଷ୍ଟି ଥିବ। ଓକେ, ତ ଇଏ ହେଉଛି ଆମର ଆଜିର ଯେଉଁ କ୍ୱେଶ୍ଚିନ୍ ଥିଲା କୋଷ ଉପରେ ଥିଲା। ଓକେ, ତ ଆଶା କରୁଛି ଏଇ ଯେଉଁ ଯାହା ଆଲୋଚନା କଲେ ତ ନିହାତି ତୁମମାନଙ୍କୁ ବହୁତ ଭଲ ଲାଗିଥିବ। ଓକେ, ଯଦି ନିହାତି ଭଲ ଲାଗିଛି ତ ନିହାତି ଗୋଟେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ, ଆଉ କିପରି ଲାଗିଲା କମେଣ୍ଟ ନିହାତି କରନ୍ତୁ। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଆଉ ଗୋଟେ ଜିନିଷ ହେଉଛି ମୁଁ କହି ରଖେ ଯେ ନିହାତି ପ୍ଲେଲିଷ୍ଟକୁ ଯାଇ ମ୍ୟାଥ୍ ଟ୍ରିକ୍ ଯେଉଁ ଅଛି, ମ୍ୟାଥ୍ ଟ୍ରିକ୍ର ସେଇ ମ୍ୟାଥ୍ ଟ୍ରିକ୍ଟା ଦେଖନ୍ତୁ, ବହୁତ ଭଲ ଟ୍ରିକ୍ ସବୁ ଅଛି। ଓକେ, ତ ମୋତେ ଏଇ ଯେଉଁ ଜିନିଷଟି ବହୁତ ସର୍ଟ ଟ୍ରିକ୍ ସବୁ ଅଛି ନିହାତି, ଆଉ ବହୁତ କ୍ୱିକ୍ ବି କରିହେବ। ଓକେ, ତ ରହୁଛି, କିପରି ଲାଗିଲା ନିହାତି କମେଣ୍ଟ କରିବେ। ତ ନିହାତି ଦେଖ, ତ ନିହାତି ପ୍ଲେଲିଷ୍ଟକୁ ଯିବ, ନିହାତି ଦେଖିବ ଆଉ ସାଙ୍ଗମାନଙ୍କୁ ସେ ମ୍ୟାଥ୍ ଟ୍ରିକ୍କୁ ନିହାତି ସେୟାର କରିବ। ଓକେ, ତ ଆଜି ପାଇଁ ଭିଡ଼ିଓଟି କିପରି ଲାଗିଲା ତ କହିବ। ତ ରହୁଛି, ଧନ୍ୟବାଦ।